ବାହାଘର ହେଉ କି ପୂଜା ପର୍ବାଣୀ, ସବୁଠି ଖୋଜାଯାଇଥାଏ ମାଟି ପାତ୍ର। ହେଲେ ଆଜିକାଲି ପ୍ଲାଷ୍ଟିକ ଏବଂ ଚାଇନା ଜିନିଷ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ମାଟି ପାତ୍ରର ଆଦର କମିବାରେ ଲାଗିଛି। କଞ୍ଚାମାଲର ଅଭାବ ଓ ବେପାର ସମସ୍ୟା ନେଇ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି କୁମ୍ଭାର ପରିବାର।
କମୁଛି ମାଟିପାତ୍ରର ଚାହିଦା, ବେଉସା ଛାଡ଼ିବାକୁ ବସିଲେଣି କୁମ୍ଭାର ପରିବାର। ଫଳରେ କୂଳ ବେଉସା ଛାଡ଼ିବାକୁ ବସିଲେଣି କୁମ୍ଭାର ପରିବାର। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଗାଡ଼ ଗାଁ ଏବଂ କାଙ୍କେରୀ ଗାଁର ସମସ୍ୟା। ପ୍ରାୟ 200ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରୁଛନ୍ତି। ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ପରିବାର ଚଳାଇଥାନ୍ତି ଏମାନେ। ହେଲେ ବର୍ତ୍ତମାନ ବର୍ଷ ବର୍ଷର ବେଉସା ବୁଡ଼ିବାକୁ ବସିଲାଣି। ପ୍ଲାଷ୍ଟିକ, ଷ୍ଟିଲ୍, ଚାଇନା ପାତ୍ର ଆଦିର ସାମଗ୍ରୀ ଯୋଗୁଁ ମାଟି ତିଆରି ଜିନିଷର ଚାହିଦା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଦିନ ଥିଲା ଏହି ବଗାଡ଼ ଗାଁ ଏବଂ କାଙ୍କେରୀ ଗାଁ ମାଟି ତିଆରି ସାମଗ୍ରୀର ଚାହିଦା ଖଣ୍ଡମଣ୍ଡଳରେ ଥିଲା। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଫୁଲକୁଣ୍ଡ, ଘୋଡ଼ା, ଦୀପ ଭଳି ବିଭିନ୍ନ ଜିନିଷ ତିଆରି କରି ନିକଟସ୍ଥ ବଜାରରେ ତାହାକୁ ବିକ୍ରି କରିଥାନ୍ତି। କିନ୍ତୁ କୁମ୍ଭାରମାନଙ୍କୁ ସେମାନଙ୍କ ଜିନିଷର ଉଚିତ ମୂଲ୍ୟ ମିଳିପାରୁନଥିବା ବେଳେ ଜାଳେଣୀର ସମସ୍ୟା ଦେଖାଦେଇଛି। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ କାରିଗରମାନେ ବାଧ୍ୟ ହୋଇ ନିଜର କୌଳିକ ବୃତ୍ତି ଛାଡ଼ିବେ ବୋଲି ପ୍ରକାଶ କରିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ନାଁ ଟିକେ କହନ୍ତୁ ସାର୍।
ଆଜ୍ଞା। ମୋର ନାଁ ଲାଲକର ରଣା।
ଆଚ୍ଛା, ଆପଣଙ୍କର ଗାଁ ଏଟା କେନ୍ ପଞ୍ଚାୟତ ଆଜ୍ଞା?
ବଗାଡ଼। ଏଇଟା ଆମର ଏବେ ଆଗଲି ବୁଡ଼ନ ଥିଲା, ଏବେ ଆମର ବଗାଡ଼ ହେଲା।
ଏବେ ଆଉ ବ୍ଲକ କେନ୍ ଗାଁ?
ବ୍ଲକ ଆମର ଧର୍ମଗଡ଼।
ଧର୍ମଗଡ଼। ଏଟା କାଣା ତିଆରି କରିଛନ୍?
ଏଇଟା ହାଣ୍ଡି କୁଣ୍ଡା ତିଆରି କରିଛୁ ଆଜ୍ଞା।
ହଁ, ଯେ ଏବେ ନେସିକି ଜିନିଷଟା ବିକ୍ରି କେନ୍ତା ଚାଲିଛି?
ବିକ୍ରି ତ ଲକଡାଉନ ହେଲା କି ତ ଆଜ୍ଞା, ଏବେ ସଟଡାଉନ ହେଇଯାଉଛି ନା, ଏଇଟା ବିକ୍ରି ନାଇଁ ନା ଆଜ୍ଞା।
ହଏ।
ଆର୍ ହେଲେ ଜିନିଷ ସାମାନ ରଖିଛୁ, ରୁକା ଆରି ଦୀପ ମାନେ ରଖିଛୁ, କେବେ ବି ବିକ୍ରି ନାଇଁ ହେବାର ଆଜ୍ଞା। ସରକାର ଆମକୁ କିଛି କିଛି ସାହାଯ୍ୟ କଲେ ଭଲ ହେତା ବୋଲଥିନୁ ଆଜ୍ଞା। ହଁ,
ହଁ, ଯେ ଏବେ ଯେନ୍ ଖରା ମାସ ଆସୁଛେ ଯେ
ଏଇ ଖରା ମାସେ ନା ଏଇଟା ତିଆରି କରୁଛୁ ଆଜ୍ଞା। ହେଲା ବେଲେ ତ ଭଲ କଥା, ନହେଲେ ତ ବଡ଼ ଆମର ପରିବାର ଚଲାଇବା ମୁସ୍କିଲ ଆଜ୍ଞା।
ଆଗେ କାଲେ ଲୋକମାନେ ଯେନ୍ ହାଣ୍ଡି ନେଇ କରି ପାଣି ପିଉଥିଲେ, ଏବେ ନଉଛନ୍ ତା କି ନି ନେବାର୍ ନା?
ଏବେ ନାଇଁ ନେବାର୍ ନା ଆଜ୍ଞା।
କାଏଁଥି ଲାଗି ନି ନେବାର୍?
ଏଇଟା ଏଇ ପ୍ଲାଷ୍ଟିକଟା ହେଲା, ରଙ୍ଗ ହେଲା, ସେଥିର୍ ଲାଗି ନାଇଁ ନେବାର୍ ନା।
ନାନା ବେହତର ଜିନିଷ ହେଲା କେ ଜିନିଷ କେ ଲୋକ ଭୁଲି ଯାଉଛନ୍ ନାଇଁ କେ?
ଆଉ ପସନ୍ଦ ନାଇଁ କରବାର୍ ନା।
ନାଇଁ କରବାର୍ ନା।
ହଁ,
ଯେ ଏବେ ତମର ପରିବାର କେନ୍ତା କରି ଚଳୁଛ?
କାଁ କର୍ମୁ ଆଜ୍ଞା, ହେନ୍ତି ତ ଯାହା ତା ଭୂତି କୁତିଆ କରି କରି ବି ଚଲବାର୍ ପଡ଼ବା। ଆରେ
ହଁ, ସରକାର କେ କାଣା କହିବା ପଡୁଛି?
ସରକାର ଆଜ୍ଞା ଆମକେ କିଛି କିଛି ଗୋଟେ ସାହାଯ୍ୟ ମିଲତା ବେଲେ ଭଲ୍ ହେତା ବୋଲଛୁ ଆଜ୍ଞା। କେହି ସରକାର ତ ଦେଖବାର୍ ନାଇଁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ ସାର୍।
ମୁଇଁ ବଗାଡ଼, ମୋର୍ ନାଁ ହଉଛେ ପୁରୁଷୋତ୍ତମ ସାହୁ ଆର୍ ଇ ଗାଁର ୱାର୍ଡ଼ ମେମ୍ବର।
ସାର୍, ଆପଣଙ୍କର ଗାଁରେ କୁମ୍ଭାର ମାନେ ଅଛନ୍?
ହଁ, ଅଛନ୍।
ତାଙ୍କ ବୃତ୍ତିରେ କିଛି ଜାଣିଛନ୍ କି ସାର୍?
ହଁ, ଆଗରୁ ଯେନ୍ତା ହାଣ୍ଡି ବିକ୍ରି ହଉଥିଲା, ଏବେ ତ ଆର୍ ସେନ୍ତା ହାଣ୍ଡି କୁଣ୍ଡି ବିକ୍ରି ନେଇ ହେବାର୍ ନା। ସେମାନେ ଟିକେ ପରିବାର ଚଲବାର୍ ଟିକେ ଅସୁବିଧା ହଉଛେ, ବୃତ୍ତି ବୁଡ଼ିଗଲେ ଆରୁ।
ହଁ।
ତେନକେ ହାଣ୍ଡି କୁଣ୍ଡି ତ ଲୋକ ବ୍ୟବହାର କରବାର୍ ନାଇଁ ନା।
ଆଚ୍ଛା, ଏବେ ଯେନ୍ ଖରା ମାସେ ଆଗେ କାଲେ ଲୋକ ମିଶିକି ଖରା ମାସେ ନୂଆ ହାଣ୍ଡି ଧରି କରି ଯାଉଥିଲେ ପାଣି ପିଇବାର୍ ଲାଗି, ଏବେ ସେ ପ୍ରକାରରେ ହଉଛି କି ନି ହେବାର୍?
ସେ ପ୍ରକାର କାଁ ଭାଁ ଏବେ ଛୋଟକାଟିଆ ଲୋକମାନେ ଗୋଟେ ଗୋଟେ ହାଣ୍ଡି ବ୍ୟବହାର କରୁଛନ୍। ବଡ଼ ଲୋକିଆ ମାନେ ତ ସେମାନେ ସବୁ ଫ୍ରିଜ୍ ରଖିକରି ଥଣ୍ଡା ଫଣ୍ଡା ପିଉଛନ୍ ଆରୁ।
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ କୁମାର ମାନେ ରହିଛନ୍, ପୂର୍ବରୁ ସେମାନେ ଏଇ ବୃତ୍ତି କରି ଆସୁଛନ୍ କି ବର୍ତ୍ତମାନ?
ହଁ, ପୂର୍ବରୁ କରି ଆସୁଛନ୍।
ମାଟି କାରିଗରମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଏହି ପାରମ୍ପରିକ ଶିଳ୍ପ ଯେ ଲୋପ ପାଇଯିବ, ସେଥିରେ ସନ୍ଦେହ ନାହିଁ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।